Friends, good morning, welcome to my YouTube channel Rath Family Vlogs. ଏବେ ସକାଳ 7ଟା ବାଜିଗଲାଣି ଆଉ ଆମେ ସମସ୍ତେ ଚା ମଧ୍ୟ ଆଜି ବହୁତ ଶୀଘ୍ର ପିଇ ଦେଇଛୁ, କାହିଁକିନା ଆଜି ଘରେ ଟିକେ କାମ ଚାଲିବ। ଦେଖା ହେବା ଦ୍ୱିପହରେ।
ଦେଖନ୍ତୁ, ଆଜି ଆମ ଗଛରେ କେତେ ସୁନ୍ଦର ମନ୍ଦାର ଫୁଲ ଫୁଟିଛି ଆଉ ଗୋଲାପ ଗଛରେ ଗୋଟେ ଗୋଲାପ ଫୁଲ ବି ଫୁଟିଛି। ଦେଖନ୍ତୁ, ଗଛ କେତେ ସୁନ୍ଦର ଦିଶୁଛି। ଆଉ ଏଇ କୁଡୁ ଏଇ ଫୁଲ ଟିକେ ତୋଳୁଛି। କୁଡୁକୁ ଆଜି ବହୁତ ଖୁସି ଲାଗୁଛି, ମନ୍ଦାର ଫୁଲ ସେ ତୋଳୁଛି। ଧୀରେ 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 ଦେଖି। କୁଡୁ, ହାତରେ ଫୁଲ ଦୁଇଟାକ ଧରିକି ଦେଖେଇଲ, କେମିତି ଦିଶୁଛି? ୱାଓ!
ନାନୀ।
କୁଡୁ, ଏଇ ମନ୍ଦାର ଗଛଟା କିଏ ଦେଇଥିଲା ଜାଣିଛୁ?
ମୁଁ ଜାଣିନି।
ସେଟା ବିକ୍ରମ ମାମୁଁ।
ଏ ଗଛଟା?
ଗଛଟା ବହୁତ ଛୋଟ ହେଇଥିଲା, ସେ ଦେଇଥିଲେ। ବିକ୍ରମ ମାମୁଁ ଛୋଟ ହେଇଥିଲା ଗଛଟା ଦେଇଥିଲେ। ସେଇ ଗଛ ଏତେ ବଡ ହେଇକି ମନ୍ଦାର ଫୁଲ ଗୋଟେ।
ତାପରେ ଏଇଟା ବଡ ହେଇଗଲା, ଏବେ ଏଇଠି ଲାଗିଲେ କି? Money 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 money.
ଚାଲୁ ଦେଖିବା କେତେଟା ମନ୍ଦାର ଫୁଲ ଫୁଟିଛି, ଗଣିବା ଚାଲିଲୁ। ଚାଲ ଦେଖିବା।
2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18।
କେତେଟା ଫୁଲ?
18। ମୁଁ 15, 3, 15ଟା ଥିଲା, ଆଉ ତିନିଟା ରହିଯାଏ।
ଗୋଡ଼ରେ ମାରନ୍ତିନି ସେଇଟା।
19, 20, 20।
ବାସ୍, ଏବେ ଖାଇବା ସମୟ ହେଇଗଲାଣି ଆଉ ଆମର ହେଇଛି ଆଜି ଖିଚିଡ଼ି ଆଉ ଇଏ ଡାଲି, ଭେଣ୍ଡି, ଦହି ଭେଣ୍ଡି, ଆଉ ଇଏ ହେଲା ଆମର ଏଇଟା କ'ଣ, ମଞ୍ଜା ଭଜା, ଇଏ ହେଲା ତରକାରୀ। ଚାଲନ୍ତୁ ଖାଇବା। ଆଉ କୁଡୁ ଏଇଠି ଖୁସିର ସହ ଖାଇଚାଲିଛନ୍ତି।
ଦହି ଭେଣ୍ଡି।
ଦହି ଭେଣ୍ଡି ତାଙ୍କ ଫେଭରେଟ୍। ନିଜ ଦାନ୍ତ ନିଜେ ଭାଙ୍ଗୁଛନ୍ତି କେମିତି, ସୂତାରେ ଭିଡ଼ିକି ତାଙ୍କ ଦାନ୍ତକୁ ସିଧା ଏମିତି ଧରୁଛନ୍ତି। ସେମିତି ନୁହଁ, ସେମିତି ନୁହଁ, ସେମିତି ନୁହଁ, ଏତେ ନୂଆ ହଉନି।
ନହେଲେ ତ ଭାଙ୍ଗିବ।
ହୁଁ।
ଇଏ
ଏତେ ମାନେ କହନ୍ତି ଷ୍ଟ୍ରଙ୍ଗ ପିଲା କେହି ଦେଖିନଥିବ, ଏତେ ଷ୍ଟ୍ରଙ୍ଗ ପିଲା କେହି ଦେଖିନଥିବେ।
ମାମା ଆଖି ବୁଜିକି ଠିଆ ହେଇଛି।
ଦେଖନ୍ତୁ, କୁଡୁଙ୍କ ମାଆକୁ ଦେଖନ୍ତୁ, ମାମାକୁ, ସିଏ ମୁହଁ ଘୋଡ଼େଇକି ବସୁଛନ୍ତି, କିନ୍ତୁ କୁଡୁ ନିଜ ଦାନ୍ତ ନିଜେ ଭାଙ୍ଗୁଛନ୍ତି। ଇଏ ହେଉଛି ପ୍ରଥମ ଛୁଆ ଯିଏ ନିଜ ଦାନ୍ତ ନିଜେ ଭାଙ୍ଗୁଛି।
କିଛି ଡର ନାହିଁ।
ମାଇକୁ ଦେଖନ୍ତୁ।
ତ ମୋର ଏକାଥରେ।
ଜଲ୍ଦି ଦେଖି, ସମସ୍ତେ ଜନତା ଚାହିଁକି ରହିଛନ୍ତି, କୁଡୁଙ୍କ ଦାନ୍ତ ଭାଙ୍ଗିବ, ଦେଖିବେ ଲୋକ ଦେଖି।
ତ ବହୁତ କଷ୍ଟ ହଉଛି ବୋଧେ।
ସେମିତି ହବ କି? ସେ ଲଖେଇକି ରଖୁଛନ୍ତି ଖାଲି, ତଳୁ ଇଏ କରିଦଉନ।
ପୁରା ତଳକୁ ଦେଇକି ଭିଡ଼ି ଦେ।
ହୁଁ, ସେମିତି ହବନି।
ଖସିଗଲା, ଖସିଗଲା ବୋଧେ, ଖସିଗଲା।
ଏ, ଆଉ ଟିକେ, ଆଉ ଟିକେ ଅଛି, ଆଉ ଟିକେ ଅଛି, ଦେଖି।
ଭିଡ଼ି ଦେ, ଭିଡ଼ି ଦେ।
ଦେଖି, ହଁ ଦେଖି।
ଲାଖିଛି।
ବ୍ଲଡ ବାହାରୁଛି।
ଆରେ କେତେ କାଠଟେ ରେ।
କେତେ ଆନନ୍ଦ କିଏ ଝିଅ ଗାଲିଛି ପକେଇଲା।
ମୁଁ ତ ଏଇ ଦେଖୁ।
ହଁ, ଚିନି ମାତା, ଚିନି ମାତା ରୁହ, ଚିନି ମାତା ଡରିଗଲା।
ଦେଖି, କେତିକି ଅଛି ଦେଖି, ମତେ ଦେଖେଇଲ। ବହୁତ ସେ ମତେ ଡର ଦଉଛନ୍ତି।
ନାଇଁ, ଏଇଟା ବାହାରିବନି ଏବେ।
ଦେ, ମୁଁ ଘଷି ଭାଙ୍ଗିଦେବି ଦେ। ଆଉ ଟିକେ ପେଲି ଦେ, ଆଉ ଟିକେ ପେଲି ଦେ, ଭାଙ୍ଗିଯିବ।
ଏମିତି ପିଲା ମୁଁ ପ୍ରଥମ ଥର ପାଇଁ ଦେଖୁଛି ଯେ ନିଜ ଦାନ୍ତ ନିଜେ ଭାଙ୍ଗୁଛି। ମୋ ଦେହ କହିଲାଣି ବ୍ଲଡ ଦେଖିକି।
ଦେଖିବ, ଦେଖିବ।
ରକ୍ତ ଭଳିଆ।
ଆଉ ଟିକେ ପେଲି ଦେ, ଭାଙ୍ଗିଯିବ ଦେଖି।
ଚିକେନ ରକ୍ତ।
ଜଷ୍ଟ ଲାଗିଛି। ଟିକେ ହବ। ଆଉ ଟିକେ।
ଥାଉ ଥାଉ, ଏବେ ଥାଉ ପୁଅ, ଥାଉ ସେ ଥାଉ ଥାଉ, ଆଉ କରନି। ହୁଁ, ଆଉ ଥାଉ, ଆଉ କରନି। ହାତ ଦିଅ, ହାତ ଦିଅ।
ପକା, ତୁ କରନା ଦେ। ପାଟି ଯିବି ଦେ।
ଦେଖନ୍ତୁ, କୁଡୁ ଦାନ୍ତ ନିଜ ଦାନ୍ତ ଭାଙ୍ଗୁଛନ୍ତି, କିନ୍ତୁ ମାଇଙ୍କୁ ଦେଖନ୍ତୁ, ଡରିକି ଲୁଚିକି ରହିଛନ୍ତି। ମାଇଁ ଜମା ମୁହଁ କାଢୁନାହାନ୍ତି, କିନ୍ତୁ ସିଏ ଏତେ ଷ୍ଟ୍ରଙ୍ଗ, ସେ ତାଙ୍କ ନିଜ ଦାନ୍ତ ମୋଡ଼ି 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 ଭାଙ୍ଗି ଚାଲିଛନ୍ତି। ଦେଖନ୍ତୁ।
ଛେପ ପକା ନା, ଭାଙ୍ଗିବେ ସିଧା। ଦେ, ମୁଁ ପେଲି।
ସେ ଥାଉ, ସେ ତା ସେ ଭାଙ୍ଗିବ ରାତିରେ, ଆଉ କରନି, ଥାଉ ପୁଅ, ସେମିତି ଥାଉ।
ରକ୍ତ ହେଇଯିବ।
ନାଇଁ, ହବନି କିଛି ରକ୍ତ, ଥାଉ ସେ। ହଁ, ସେଠି ସେମିତି ଲାଗିବ, ଦାନ୍ତଟା ଉଠୁଛି ନା। ହଁ, ହଉ, ରଖ। ଫ୍ରେଣ୍ଡସ୍, ଏବେ ଆଉ ଗୋଟେ ରିସେପସନ୍ ପାର୍ଟି ପାଇଁ ମୁଁ ରେଡ଼ି ହେଇଯାଇଛି, କାହିଁକି ନା କାଲି ବହୁତ ହେଭିର ଶାଢ଼ୀ ଆଉ ଜୁଏଲାରୀ ସବୁ କିଛି ପିନ୍ଧା ହେଇଥିଲା, ସେଥିପାଇଁ ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଥିଲା। ଆଉ ଆଜି ଯେହେତୁ ଅଛି ରିସେପସନ୍, ମୁଁ ବହୁତ ହାଲକାଟେ ଆଉ ସିମ୍ପଲ୍ର ଗୋଟେ ପିନ୍ଧିକି ଯାଉଛି, କାହିଁକି ନା my ear ନାଇଁ, my new earring. Okay, bus ଚୁଡ଼ି, ଆଜ୍ ୟୁଜୁଆଲ୍ ଚୁଡ଼ି, ମାଂଟି ସିନ୍ଦୁର, ବାସ୍, only simple makeup and simple getup, କାହିଁକିନା ମୋତେ ବହୁତ ଭଲ ଲାଗେ ଏମିତି ହିଁ ଗେଟଅପ୍ ସିମ୍ପଲ୍। ସୋ ରେଡ଼ି, କବାଟ ଟିକେ ବନ୍ଦ ବାନ୍ଦ କରିକି ବାହାରିବା। ଭୋଜି ଖାଇବା ପୂର୍ବରୁ ଟିକିଏ ସତ୍ୟସାଇଙ୍କର ସତ୍ସଙ୍ଗ ହେଉଛି, ସେଇଠି କିଛି ସମୟ ବସିବା ପରେ ଭୋଜି ଆରମ୍ଭ ହେବ।
नाम बोलो, राम राम बोलो, हरि नाम बोलो, राम राम बोलो, हरि नाम बोलो, राम राम बोलो, हरि नाम बोलो, अल्लाह साई।
ହାଇ ଫ୍ରେଣ୍ଡସ୍, ଆମେ ତ ଏବେ ଭୋଜି ଖାଇକି ଆସିଲୁଣି ହେରି ଆଉ ବହୁତ ହାଲିଆ ହେଇଯାଇଛୁ ଭୋଜି ଖାଇ ଖାଇ। ଏବେ ଏଇଟା ମୋର ହେଲା ଥାର୍ଡ଼ ଭୋଜି। ମେକଅପ୍ ନେଲା ସମୟରେ ମୁଁ ବହୁତ ଅସୁନ୍ଦର ଦେଖାଯାଏ, ଆଉ ମେକଅପ୍ ନେଇସାରିଲା ପରେ ଦେଖନ୍ତୁ ମାଇ ଲୁକ୍। ମେକଅପ୍ ଛଡ଼େଇଲା ପରେ, ନେଇସାରିଲା ପରେ ତ ଆଉ ଗୋଟେ ପ୍ରକାର। ଆଉ ଏଇଟା ହେଉଛି ମୋର ଅରିଜିନାଲ୍ ଫେସ୍, କିନ୍ତୁ କ୍ୟାମେରାରେ କିଛି ଡିଫେକ୍ଟ ଅଛି। ଆଉ ସମସ୍ତେ ବାହାରିଲା ପରେ ନିଜର ରଙ୍ଗ, ତାଙ୍କ ରଙ୍ଗ ବହୁତ ବ୍ରାଇଟ୍ ହେଇଛି, ଆଉ ମୁଁ ମୋ ବାହାରିଲା ପରେ ମୁଁ ମୋ ରଙ୍ଗ ହରେଇ ଦେଇଛି, କଲର୍ ହରେଇ ଦେଇଛି। ମୋର ଅରିଜିନାଲ୍ କଲର୍ କୁଆଡ଼େ ଉଡ଼ିଯାଇଛି, ତା ଉପରେ ଏଇଟା ଗୋଟେ ପରଦା ଲାଗିଯାଇଛି। ତ ଓକେ, ଛାଡ଼ନ୍ତୁ। ଆଜି ଭୋଜିରେ ବହୁତ ଜିନିଷ ଖାଇଲି, ଆଇସ୍କ୍ରିମ୍ ଆଉ ଗୋଟେ ଦୁଇ ଦୁଇଟା କ'ଣ ଥିଲା ସେଇଟା ମୁଁ ଜାଣିପାରିଲିନି, କିନ୍ତୁ ଯାହା ବି ଥିଲା ବହୁତ ଭଲ ଥିଲା। ଯେହେତୁ ସତ୍ୟ ସାଇଙ୍କର ସେଠି ସତ୍ସଙ୍ଗ ହେଉଥିଲା, ତେଣୁ ନନଭେଜ୍ ନଥିଲା, ସବୁ ଭେଜ୍ ଥିଲା। ସେମାନେ ସମସ୍ତେ ଭେଜ୍ ହିଁ ଖାଉଥିଲେ, ତେଣୁ ଭେଜ୍ ହେଇଥିଲା। ଆଉ ମୋ ମନ ବି ବହୁତ ଖୁସି ଥିଲା କି ଯେ ଭେଜ୍ ହେଇଛି, କାହିଁକିନା ମୁଁ ନନଭେଜ୍ ଖାଉନି। ଆଜି ମୁଁ ନନଭେଜ୍ ଖାଉନି ସେଥିପାଇଁ। ଆଉ ନିଦ ତ ଲାଗୁଛି, ଆପଣ ଦେଖିପାରୁଥିବେ, କିନ୍ତୁ ହାଇ ମୁଁ ମାରି ଚାଲିଛି, ମାରି ଚାଲିଛି। ତେବେ କୁଡୁଙ୍କ ଦାନ୍ତ ଭାଙ୍ଗିଲାନି, କାହିଁକିନା ତାଙ୍କର ଟିକେ ଆହୁରି ଅଛି, ସେଥିରେ ମାଂସ ଟିକେ ଲାଗିକି ଅଛି ଆଉ ବହୁତ ବ୍ଲିଡ଼ିଂ ହେଲା। ଛୋଟ ଛୁଆ ଯେହେତୁ, ତ ତାଙ୍କୁ କଷ୍ଟ ତ ବହୁତ ହେଉଛି, କିନ୍ତୁ ସେ କହୁନାହାନ୍ତି ତାଙ୍କୁ କଷ୍ଟ ହେଉଛି ବୋଲି। ସେ ତାଙ୍କ ମନ ଭିତରେ ବହୁତ ଷ୍ଟ୍ରଙ୍ଗ ସେ। ଆଉ ଏବେ ସେ ତ ହାଲିଆ ହେଇକି ଶୋଇପଡ଼ିଛନ୍ତି, କାହିଁକିନା ତାଙ୍କ ଦାନ୍ତ ବିନ୍ଧୁଛି, ସେ ଜାଗାଟା ବିନ୍ଧୁଥିବ ବହୁତ ଜୋରେ। ଆପଣ ବି ଯାଇକି ଶୋଇପଡ଼ନ୍ତୁ, ମୁଁ ବି ଯାଉଛି ଶୋଇପଡ଼ିବି। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। କାଲି ଦେଖା ହେବା କିଛି ନୂଆ ଭିଡ଼ିଓ ସହିତ। Tata, bye, good night.